ନମସ୍କାର, ଜୟ ମା ଖଣ୍ଡେଶ୍ୱରୀ। ଆଜି ହେଉଛି ଗୁରୁବାର, ପ୍ରଥମ ଗୁରୁବାର ମାର୍ଗଶିର ମାସର। ତ ଯିବା ପୂଜା ପାଇଁ ରେଡ଼ି ହେଇଗଲେଣି। ଆଶା କରେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଇଛି 3:30। ଦେଖିବି ଶୋଇଛନ୍ତି ପିଲାମାନେ? ଶୋଇନାହିଁ। 3:45 ହେଇଗଲାଣି, 3:45 ହେଇଗଲାଣି। କୁଆଡ଼େ କୁଆଡ଼େ ଟାଇମ୍ ପଳେଇଲା। ଯିବା ପୂଜାରେ ଲାଗିଯିବା। ତ ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ। ଯିବା କମେଇ ତ ଥଣ୍ଡା ଟିକେ ପଡ଼ୁଛି, ଥଣ୍ଡା ମୋ ଦେହରେ ବି ଜମା ପାରେନି। ତ ପୂଜା ବସେଇଲା ବେଳକୁ ଦେଖିବି ଆପଣମାନଙ୍କ। ପିଲାମାନେ ତ ଶୋଇଛନ୍ତି। ତ ମୁଁ ଏଠି ଫୁଲ ସବୁ, ବେଲପତ୍ର, ଡାଳ, ଫୁଲ ସବୁ ନେଇଯାଇଛି। ଯିବା ବସେଇବା। ପବନ ହେଉଛି କୁଆଡ଼ୁ ଖୁସି ଫ୍ୟାନ୍ର। ନିଜେ କେତେ ହାଇ ମାରିଲଣି, ଶୋଇ ପଡ଼ିଛ। ନିଦ ଲାଗୁଛି, ନିଦ ଲାଗୁଛି। ତଳକୁ ଯିବନି। ତୁ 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 କଣ ତୁ ଶୁଣୁନୁ କଣ ପାଇଁ କଥା କହିଲେ ବି?
ଶୁଣୁଛି ତ।
ॐ आगच्छ वीरचन्द्रलम्बोदर गजानन जवद्रं क्रोधं तावदं वरदो प्रभो। ॐ गणेशाय नमः। गणेशमाह्वयामि। गणेश अत्र गच्छ या गच्छ यतिष्ठ अत्राधिष्ठान कुरु मम पूजं गुरुगणं स्वागतं भो गणनाथ महाभाग हेरम्ब गणनायक। एकदन्तमागाय कपिलगजकर्णकलमद्रष्टपीठविनाशविनायकम्।
ପ୍ରେତାଦ ପୂଜିତ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ॐ विनायकं नमस्ते तु पञ्चतिथिफलप्रद पुष्पाञ्जलिमुदं देव गृहणगणनाय नमः। ॐ श्रीं ह्रीं कमले कमलाय प्रसीद प्रसीद श्रीं ह्रीं ॐ महालक्ष्मी नमः। श्रीं ह्रीं क्लीं गणवासिने स्वाहा। ॐ श्रीं ह्रीं कमले कमलाय प्रसीद प्रसीद श्रीं ह्रीं ॐ महालक्ष्मी नमः। श्रीं ह्रीं क्लीं गणवासिने स्वाहा। ॐ श्रीं ह्रीं कमले कमलाय प्रसीद प्रसीद श्रीं ह्रीं ॐ महालक्ष्मी नमः। श्रीं ह्रीं क्लीं गणवासिने स्वाहा। ॐ कायेन वाचा मनसात्मानं प्रकृतिव्रतं करोति परस्मै नारमे समर्पयामि। मन्त्रतन्त्रज्ञाचारभवित्यनाथव्रतं जजितं महादेवानं बिलुटिन्दसरोज सहस्रपते सुखसन्निविष्टम्। ନମସ୍ତେ କମଳା ମାଗ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ ସ୍ଥାବର ଜଙ୍ଗମୀ କୀଟ ଆଦୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଏ ଚଳଚିତ ଜଣାଇ କୁବେର ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭଗତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରମାଣ ପ୍ରଣାମ କରୁଛି ପୁରାବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ଯେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସଭା ପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ହୀନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପ୍ରାଣୀ ଜାତେ, ଲକ୍ଷ୍ମୀଙ୍କ ପୂଜାରେ ସଦା ଅଛନ୍ତି ସମ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନି।
ପୂଜା ସରିଯାଇଛି। କେତେଟା ହେଇଛି ଜାଣିଛନ୍ତି? 6ଟା ସରିଗଲାଣି ପୂଜା। ତ ଗୁରୁବାର ଭୋଗ ଲଗେଇନି କହୁଥିଲି, କ୍ଷୀରି ଟିକେ କରି ଭୋଗ ଲଗେଇ। ତା ବାବୁ ଯାଇଛି କ୍ଷୀର ଆଣିବା ପାଇଁ। ତ ମୁଁ ତ 12 ମାସ ଯାଏ କ୍ଷୀରି ଭୋଗ ଲଗାଏ ମାଆଙ୍କଟା। ତ ଆଜି ତାଙ୍କ ବାରଟା, ତ ନ ଲଗେଇଲେ ଭଲ ଲାଗିବନି। କ୍ଷୀରି ଟିକେ ଭୋଗ କରି ଲଗେଇଦେବା। ପୂଜା ତ ସରିଲା ଏବେ, ଆଉ ଟିକେ ଯାଉ 9ଟା 10ଟା, କ୍ଷୀରି ଟିକେ କରି ଭୋଗ ଲଗେଇଦେବା। ତ ଏବେ ଯିବି ଚା ଟିକେ କରି ପିଇଦେବା। କ'ଣ ପାଇଁ ନା ମୁଣ୍ଡ ଓଦା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଥଣ୍ଡା ଏତେ ପଡ଼ିନି, ପଡ଼ିବ ଆହୁରି ଆଗକୁ। ଏବେ କ'ଣ ପାଇଁ ନା ମେଘଟା ଅଛି ନା, ମେଘଟା ଛାଡ଼ିଗଲେ ଏମିତି ମେଘ ବର୍ଷା ଶୀତ ହେବ। ପୁରା ମେଘ ହେଇକିରି ଏବେ ରଖୁଛି। ସପ୍ତାହଟେ ହେଲାଣି ଖାଲି ମେଘ ପାଗ ହିଁ ଅଛି। ତ ଯିବା ଚା କରି ପିଇଦେବା। ଆଉ ଟିକେ ଗଲେ କ'ଣ କରିବା, ଏତେବେଳକୁ କ'ଣ ବା କରିବା? ଭାବୁଛି ଲକ୍ଷ୍ମୀପୁରାଣ ବହିଟା ପଢ଼ି ସାରିଦେବି। ପୁରା ବହିଟି ସାରା ତ ଦେଖେଇ ପାରିବିନି ଆପଣମାନଙ୍କୁ, କ'ଣ ନା ଭିଡ଼ିଓ ଏତେ ଲମ୍ବା ହେଇଯିବ ଯେ ସେ ଲମ୍ବା ହେଇ ପଳେଇବ। ସେବେ ଯିବା ଚା ଟିକେ ପିଇ ଦେଇକିରି ପୁରାଣ ସାରିଦେବା, ତାପରେ କ୍ଷୀରି ଫିରି କରିକି ଭୋଗ କରିବ। ତ ଆଜିର ଗୁରୁବାର ଫାଷ୍ଟ ମୋର ଗୁରୁବାରର ପୂଜା ପ୍ରଥମ ପାଳିର ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ତ କରିଦେବେ, କରିଦେବେ ନା? ତ ଆଜିର ଭିଡ଼ିଓ ଏଠି ରଖୁଛି।